ଏ ସତ୍ତାଧାରୀ ଦଳ ଭିତରେ ପୁରେଇବା ବି ଜାଣେ, ଗଳା ବାଟ ଦେଇ ବାହାର କରିବା ବି ଜାଣେ। ଘଟଣା ଘଟିଗଲା ପରେ ଏ କଥାକୁ ସରକାର କ'ଣ ଯେ ଗୋଟେ କମିଟି ଗଠନ ହେଇ ତଦନ୍ତ ହୁଏ, ତାର ଅର୍ଥ ତ ଆମେ ଆଜି ଯାଏଁ ବୁଝିପାରିଲୁନି।
ମୁଖ୍ୟମନ୍ତ୍ରୀ କହିଛନ୍ତି ତଦନ୍ତ ଚାଲିଛି।
ତିନି ଜଣିଆ କମିଟି ଗଠନ ହେଇଛି। ନେଡ଼ିଗୁଡ଼ କହୁଣୀକୁ ବୋହିଗଲା ପରେ ସେ କମିଟିର ଅର୍ଥ କ'ଣ? ସୁରକ୍ଷା ପ୍ରଥମ, ସୁରକ୍ଷା ପ୍ରଥମ, ତାପରେ ନିର୍ବାଚନ ପରର କଥା। କିନ୍ତୁ କଥା ହେଉଛି ଏଇଠି ପ୍ରଥମେ ଏଇଠି ସୁରକ୍ଷା, ମହିଳା ସୁରକ୍ଷା କଥା ଉଠିଛି। ମହିଳା ବିଜେପି ଯୋଉଠି ମହିଳା ଅସୁରକ୍ଷିତ ସେଇଠି। ଆଜ୍ଞା, ଖାଲି ଆପଣ ଦେଖନ୍ତୁନି, ଆପଣ ଦେଖିବେ ଯେତେବେଳେ ସିଏ ମାନେ ଆପଣ କାଲି ତ ଏମ୍ସରେ ଆପଣ ଚିତ୍ର ଆମେ ଦେଖିଛୁ, ବିରୋଧୀ ଦଳର ନେତା ମାନଙ୍କୁ ଯିବା ପାଇଁ ଦିଆଯାଉନି। ଗୋଟେ ଏବିଭିପିର ସଂଗଠନ କିଛି କାର୍ଯ୍ୟକର୍ତ୍ତା ମାନେ ବିଲକୁଲ ରାସ୍ତାରୁ ଅଟକେଇ ଦିଆଯାଉଛି, କିନ୍ତୁ ସତ୍ତାଧାରୀ ଦଳର ନେତା ମନ୍ତ୍ରୀ ଭିତରକୁ ଯିବା ସମୟରେ ବାଟ କଡ଼େଇକି ନିଆଯାଉଛି। ଏଇଟା କ'ଣ ଗଣତନ୍ତ୍ର ବ୍ୟବସ୍ଥାରେ ଆଜ୍ଞା ସୁନ୍ଦର? ଏଇଟା ଆଜ୍ଞା ସୁନ୍ଦର କି? ସମସ୍ତେ ସ୍ଥିତିକୁ ଅନୁଧ୍ୟାନ କରିପାରିବେ। କିନ୍ତୁ ଆଜି ଦେଖନ୍ତୁ, ଆମେ ବାର ବାର କହିବୁ, ଘଟଣା ଘଟିଗଲା ପରେ ଏ କଥାକୁ ସରକାର କ'ଣ ଯେ ଗୋଟେ କମିଟି ଗଠନ ହେଇ ତଦନ୍ତ ହୁଏ, ତାର ଅର୍ଥ ତ ଆମେ ଆଜି ଯାଏଁ ବୁଝିପାରିଲୁନି।
ମୁଖ୍ୟମନ୍ତ୍ରୀ କହିଛନ୍ତି ତଦନ୍ତ ଚାଲିଛି।
ତିନି ଜଣିଆ କମିଟି ଗଠନ ହେଇଛି। ନେଡ଼ିଗୁଡ଼ କହୁଣୀକୁ ବୋହିଗଲା ପରେ ସେ କମିଟିର ଅର୍ଥ କ'ଣ? ସେ କମିଟିର କି ତଦନ୍ତ ହୁଏ, କି ତଦନ୍ତ ରିପୋର୍ଟ ଆସେ, ଆପଣମାନେ ଦେଖିଛନ୍ତି? କେଉଁ ଗୋଟେ ତଦନ୍ତ ବହିର, ତଦନ୍ତ ବହି ଯେଉଁ ଅଛି ବର୍ଷକର, ସେ ବହି ଭିତରେ ପୃଷ୍ଠା ପରେ ପୃଷ୍ଠା ଯୋଡ଼ି ହେଉଛି, କିନ୍ତୁ ସେ ପୃଷ୍ଠାର ଅନ୍ତିମ ମାନେ ରେଜଲ୍ଟ, ଫଳାଫଳ ଆପଣ ପାଇଲେଣି? ସବୁ ତଦନ୍ତ ରିପୋର୍ଟ ଆଜ୍ଞା ବାଟବଣା, କୌଣସି ତଦନ୍ତ
କାଳିଆ ଉଦ୍ୟମ କଲା ପରେ ପ୍ରିନ୍ସିପାଲକୁ ସସ୍ପେଣ୍ଡ କରାଗଲା, ତ ଆଗରୁ
ଖାଲି ସସ୍ପେଣ୍ଡ ନୁହେଁ, ସସ୍ପେଣ୍ଡ କରିଲ, ଖାଲି ସସ୍ପେଣ୍ଡ କି ଗିରଫ କଲେ ଚଳିବ ନାହିଁ। ଏ ସତ୍ତାଧାରୀ ଦଳ ଭିତରେ ପୁରେଇବା ବି ଜାଣେ, ଗଳା ବାଟ ଦେଇ ବାହାର କରିବା ବି ଜାଣେ। ଭିତରେ ପୁରେଇବା ବି ଜାଣେ, ଗଳା ବାଟ ଦେଇ ବାହାର କରିବା ଜାଣେ। ତେଣୁ ଅଭିଯୁକ୍ତକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯାହା ଉଦାହରଣ ସୃଷ୍ଟି କରୁ। ଏଇଟା ଯେମିତି 90 ଭାଗ ଗୋଟେ ଝିଅ ଛଟପଟ ହେଉଛି ଆଜି, ଅଭିଯୁକ୍ତକୁ ସେଭଳି ପନିଶମେଣ୍ଟ ଦିଆଯାଉ ଯାହା ଗୋଟେ ଉଦାହରଣ ସୃଷ୍ଟି କରୁ। ଭରତପୁର ଥାନା ଘଟଣାରେ ଆପଣ ଦେଖିଛନ୍ତି, ଗଲେ ଆସିଲେ, ଗଲା ଆସିବା ବାଟଟା ଅଭିଯୁକ୍ତଙ୍କ ପାଇଁ ସତ୍ତାଧାରୀ ଦଳ, କଥା କୁହା ସରକାର ବାଟ ରଖିଥାଏ। ତେଣୁ ନିଶ୍ଚିତ ଭାବରେ କଂଗ୍ରେସ ଏଇ ଦଳ ମତ ନିର୍ବିଶେଷରେ ସେ ଯେଉଁ ସଂଗଠନର ହେଉନା କାହିଁକି, ନାରୀ ହିସାବରେ କଂଗ୍ରେସ ଦଳ ସମ୍ପୂର୍ଣ୍ଣ ଠିଆ ହୋଇ ରହିଛି। ଲଢ଼େଇ ଶେଷ ପର୍ଯ୍ୟନ୍ତ ରହିବ। ଆଉ ଯଦି ନ୍ୟାୟ ନ ମିଳେ, ନିଜ ସଂଗଠନ ତ ନିଜ ସଦସ୍ୟଙ୍କୁ ଏବିଭିପି ସଂଗଠନ ଦେଇପାରିଲା ନାହିଁ, କଂଗ୍ରେସ ଦଳ ଆଗାମୀ ଦିନରେ ଏଇ ଝିଅ ପାଇଁ, ଓଡ଼ିଶାର ସମଗ୍ର ମହିଳାଙ୍କ ପାଇଁ ଲଢ଼େଇ ଜୋରଦାର କରିବ। ମହିଳା ସୁରକ୍ଷା, ମହିଳା ସମ୍ମାନ, ଅଧିକାର ଆମର ଦାବି। କଂଗ୍ରେସ ଯେଉଁଟା ଦାବି କରିଛି, ଯେଉଁଟା ଆମ ଜନନାୟକ ମଞ୍ଚରୁ କହିକି ଯାଇଥିଲେ, ମହିଳା ସୁରକ୍ଷା ଉପରେ ପ୍ରଶ୍ନ କରିଥିଲେ, 24 ଘଣ୍ଟା ନ ବିତୁଣୁ ଆପଣ ଦେଖନ୍ତୁ କେଉଁ ଭଳିଆ ଚିତ୍ର ସାମ୍ନାକୁ ଆସିଲା। ଏମାନେ କିନ୍ତୁ ମହିଳା ସୁରକ୍ଷା ଉପରେ କ'ଣ ଧ୍ୟାନ ଦେବେ? ବିରୋଧୀ ଦଳର ନେତାଙ୍କର ଯେମିତି ଡିକ୍ସନାରୀରୁ ଶବ୍ଦ ଖୋଜାଯାଏ, ବିରୋଧୀ ଦଳର ନେତାଙ୍କର ଭାଷଣରୁ ଶବ୍ଦ ଖୋଜୁଛନ୍ତି ପ୍ରୋପାଗେଣ୍ଡା ପାଇଁ, ମହିଳା ସୁରକ୍ଷା ଭାଡ଼ ମେ ଯାଓ। ତେଣୁ ପଚାରେ କିଏ? କିନ୍ତୁ କଂଗ୍ରେସ ମହିଳା ସୁରକ୍ଷା, ସମ୍ମାନ ଆଉ ଅଧିକାର କଥା ଉଠେଇଛି, ଶେଷ ଯାଏଁ ଲଢ଼ିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।